Hello friends, welcome back to my channel Gita Lifestyle. ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଅଛନ୍ତି। ଆମେ ବି ବହୁତ ଭଲରେ ଅଛୁ। ଆଉ ଲକ୍ଷ୍ମୀପୂଜା ପାଇଁ ପୁରା ଚାଲିଛି ଜୋରସୋର ପ୍ରିପାରେସନ୍। ନାନୀ ଦେଖୁଥିବେ ବସିକି ଆଙ୍କୁଛି, ଚିତା ଆଙ୍କୁଛି। ଆଉ ତାପରେ କ'ଣ ସବୁ ହେବ ଚାଲନ୍ତୁ ଦେଖିବା। କିନ୍ତୁ ତା ପୂର୍ବରୁ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟି କେମିତି ହେଉଛି। ଦେଖିପାରୁଥିବେ ଫ୍ରେଣ୍ଡ ମାନେ, ନାନୀର ଏବେ ଚିତା ଅଙ୍କା ସରିଗଲାଣି। ଆଉ ଅଳ୍ପ କିଛି ଅଛି, ଚିତା ଅଙ୍କା ସବୁ ସରିଗଲାଣି। ଏବେ ନାନୀ ଯିବ। ଚିତା ଆଙ୍କି ସାରିଲା ପରେ ଆହୁରି ବହୁତ କାମ ଅଛି, ଫୁଲମାଳ ହେବ, କେତେ କାମ ଅଛି ଆହୁରି। ତ ଚାଲନ୍ତୁ ଦେଖିବା ଆଉ କ'ଣ ସବୁ କାମ ହେଉଛି।
ଥଣ୍ଡା ପ୍ରବଳ ଆଜି। ତୋର ବି ପାଠ ପଢ଼ା ଚାଲିଛି? ଆଉ ତାହେଲେ ସ୍କୁଲ ଯିବୁନି ମୋତେ କାହିଁ ଲାଗୁନି। ଏତେ ଏତିକି ଆଣୁ କୁନ୍ଥେଇଲୁଣି, ଆଉ ସ୍କୁଲ ଯିବୁନି ଆଉ, ଠିକ ନା? ହୁଁ, ତୁ ବି ଆମ ସାଙ୍ଗରେ ବୋଧେ ଆଜି କ'ଣ କହନି ଉପାସ କରୁଛୁ। ତୋର ବି ଧଳା ଧଳା ପିନ୍ଧା ହେଇଛି ଆଜି, ଆମର ବି ସେ ଧଳା, ପୁରା ମ୍ୟାଚିଂ। ଆଉ ଏଇ ଭାଇ ତୋ ଧଳା ମଜା ଆସିଗଲା। ଆଉ ପଢ଼ିବୁ କ'ଣ କରୁଛୁ? ବାବାଲୁ।
ନାନୀ ଏବେ ବସିକି ଲକ୍ଷ୍ମୀ ଠାକୁରଙ୍କ ପାଇଁ ଗେଣ୍ଡୁ ଫୁଲ ମାଳ ଗୁନ୍ଥୁଛି। କେତେ କାମ କରିବ, ସକାଳୁ ପୁରା ଆଜି ପୁରା କାମ କରିଚାଲିଛି, କରିଚାଲିଛି ଛୁଆଟା।
ଟାଇମ୍ ହେଇଗଲାଣି ପୁରା। ଆଜି ସ୍କୁଲ ଯିବା ହବନି କି?
ନା।
ସତରେ ଯିବୁନି?
ନା।
କି କାଶ ହଉଛି?
ହୁଁ।
ବାପା ଲାଗିନି?
ନା।
ମତେ ଟିକେ ଆଜି ହେଲ୍ପ କରିବ। ଆଉ ଫୁଲ ରେଡ଼ି, ମା ସବୁ ଏବେ ରେଡ଼ି କରିଦେଇ ସାରିଲେଣି। ଧାନ ଏଠି, ମୂଳା, ଆଖୁ ସବୁ ରେଡ଼ି। ଦେଖନ୍ତୁ, ଏଠି ସବୁ ଝୋଟି ଦିଆ ହେଇସାରିଥିଲା, କାଲି ଦେଇ ଦେଇଥିଲି, ଝୋଟି ଦିଆ ସରିଯାଇଛି। ଏବେ ଖଟୁଳି ବସା ହେଲାଣି, ଏବେ ଷ୍ଟାର୍ଟ ହେବ, ପୂଜା ହେବ। ଏସବୁ ପତ୍ର ରେଡ଼ି ହେଇଯାଇଛି, ଲୁଗା ଅଛି ଏଠି। ଆଉ ଦେଖନ୍ତୁ,
ବସେଇ ସାରିଲେ।
ଲାଇନ୍ ନାହିଁ, ସେଥିପାଇଁ ପୁରା ଅନ୍ଧାର। ଦେଖନ୍ତୁ, ମା ତାଙ୍କର ପୂଜା ସାରିଲେଣି। ଭୋଗ ଦେବ ବୋଧେ ଏବେ। ଦେଖନ୍ତୁ, ଆମର ଏବେ ଭୋଗ ରେଡ଼ି, ଭୋଗ ଦିଆହେବ। ତାପରେ ଦ୍ୱିପହରକୁ ପିଠା ଆଉ କ୍ଷୀରି ଦିଆଯିବ ଭୋଗ।
ସରିଲା ଭୋଗ। କ୍ଷୀରି ହବ, କ୍ଷୀରି, କ୍ଷୀରି।
କି କ୍ଷୀରି? ଆଳୁ କ୍ଷୀରି।
ମଜା ଲାଗିଛି ଆଉ ଉପାସରେ ମୋ ଧଇଁଆ ଉଡୁଛି, ମଜା ଲାଗିଛି।
କି କ୍ଷୀରି? ନଡ଼ିଆ କ୍ଷୀରି, ପିଜୁଳି କ୍ଷୀରି, କି କ୍ଷୀରି?
ପିଠାଟେ ହବ, କ୍ଷୀରିଟେ ବି ହବ।
ପିଠାଟେ ହବ। କି ପିଠା? ମଣ୍ଡା ପିଠା, ସୁଜି ପିଠା, ହାଲୁଆ ପିଠା, ଗାଜର ହାଲୁଆ ପିଠା, କି ହାଲୁଆ ପିଠା?
ଚିତଉ ପିଠା।
ଚିତଉ ପିଠା, ୱାହ।
ତାର ଫଡ଼ା ଫଡ଼ା ବାହାରି ପଡ଼ିଯାଉଛି। ମୁଁ ନଡ଼ିଆ କରିବୁ ନା ନଡ଼ିଆ ମତେ କରିବେ? ହେ ପ୍ରଭୁ, ଦେଖାଦିଅ ମତେ। ହୁଁ ହୁଁ ବଡ଼।
ବର୍ତ୍ତମାନ କ୍ଷୀରି ବସିଛି। କ୍ଷୀରି ସରିଲା ପରେ ପିଠା ହେବ, ମା ପିଠା କରିବେ। ଏବେ କ୍ଷୀରି ବସିଛି ଖାଲି। କ୍ଷୀରି ବନିଲା ପରେ ତାପରେ ପିଠା ହେବ ଆଉ।
ଏବେ ପିଠା ହେଲା ଆରମ୍ଭ ହେଇଗଲାଣି, ଦେଖନ୍ତୁ ମା ପିଠା କରୁଛନ୍ତି ବସି।
ନ ପିଉଥିଲେ କି ଗରମ ଭାତ ନ ଖାଉଥିଲେ କି ଗରମ ଚିକିତ୍ସା ନ ରହୁଥିଲେ ମା, ସେଇ ଯୋଉ ପାଣି ପିଇଲା ପାଖରୁ ମାଙ୍କର ଥଣ୍ଡା ପାଣି ଛଡା ଆଉ କିଛି ଗରମ ପାଣି ପିଇ
ଆଜିର ବ୍ଲଗ୍ଟି ମୁଁ ଏବେଠୁ ରଖିଦେଉଛି, କାହିଁକି ନା ମୋର ବହୁତ କାମ ଅଛି, ତ ଆଉ ବ୍ଲଗ୍ ବନେଇ ହେବନି। ତ ନେକ୍ସଟ ବ୍ଲଗ୍ରେ ଦେଖା ହେବା। Bye bye. ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ।